ଥମୁନି ହାତୀ ଉପଦ୍ରବ, ଲୋକେ ଭୟଭୀତ। ଚମ୍ପୁଆ ରେଞ୍ଜରେ 17 ଟିକିଆ ହାତୀପଲର ଆତଙ୍କ। କେନ୍ଦୁଝର ଜିଲ୍ଲା ଝାଲିଆବେଡ଼ା ଜଙ୍ଗଲରୁ ବାହାରି ଚମ୍ପୁଆ ତୁରୁମୁଙ୍ଗା ଅଞ୍ଚଳରେ ପଶିଥିଲେ ହାତୀ। ପଦ୍ମପୁର ଜତିପୁର ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଥିଲା। ଗାଁରେ ଧାନ ଖାଇ ଦଳି ଚକଟି ନଷ୍ଟ କରିବା ପରେ ଜଙ୍ଗଲକୁ ଫେରି ଯାଇଛନ୍ତି ହାତୀପଲ। 7 ଟିକିଆ ହାତୀପଲଙ୍କ ମଧ୍ୟରେ 5ଟି ଦନ୍ତା ହାତୀ, 5ଟି ମାଇ ହାତୀ, 7ଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ସହ ଜଙ୍ଗଲକୁ ନଯିବା ପାଇଁ ଗାଁ ଲୋକଙ୍କୁ ସତର୍କ କରାଇଛି। ସମ୍ବଲପୁରରେ ଅନଲାଇନ ଠକେଇର ପର୍ଦ୍ଦାଫାଶ କଲା ଟାଉନ ଥାନା ପୋଲିସ। ଅଭିଯୁକ୍ତର ନାଁ ଜିତୁ ମହାନନ୍ଦ, ଘର ବଲାଙ୍ଗୀର ଜିଲ୍ଲା। ଅବୈଧ କଲ୍ ଓ ୱେବସାଇଟ୍ ମାଧ୍ୟମରେ ଟଙ୍କା କାରବାର କରି ଫ୍ଲାଟ୍ ଏବଂ ଜମି କିଣିବା ସହ 100ରୁ ଅଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ଆସିଛି। ପୋଲିସ ଅଧିକ ତଦନ୍ତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଗୋଶାଳାକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଗୋମାତାଙ୍କ ସୁରକ୍ଷା ନାଁରେ ଗୋଶାଳାରେ ରାକେଟ୍ ଚାଲିଥିବା ସନ୍ଦେହ କରାଯାଉଛି। 24 ତାରିଖରେ କିଛି ଗୋ ସୁରକ୍ଷାକର୍ମୀ ଦୁଇଟି ବଳଦ ଉଦ୍ଧାର କରି ଗୋଶାଳାରେ ରଖିଥିଲେ। ହେଲେ କିଛିଦିନ ପରେ ସେହି ବଳଦ ମୋହନା ହାଟରେ ବିକ୍ରି ପାଇଁ ଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ବଳଦ ମାଲିକ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ବଳଦ ଚାଲାଣରେ ଗୋଶାଳାର କୌଣସି ସମ୍ପୃକ୍ତି ନଥିବା କର୍ତ୍ତୃପକ୍ଷ କହିଛନ୍ତି।
କରାହେଇନି। ସେ 4ଟା ବେଳେ ସେ ଯୋଉ ଲୋକ ଆମର ଏଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମ ସବୁ କେସ୍ ଫାଇନାଲ ହେଇଗଲା, ଆମେ ଭଲ ନେଇଯିବୁ ବୋଲେ ଆସିକି ଧରି ପଳେଇଲେ। ସେଠି କେତେ ଥର କେବେ ହେଲେ ନାହିଁ। ସେ ଲୋକ ସେଇଟା କହୁଥିଲେ, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏକତରଫା ପ୍ରେମରୁ ଯୁବକଙ୍କୁ ହତ୍ୟା ଘଟଣା ସିନ୍ ରିକ୍ରିଏସନ କଲା ପୋଲିସ। କେମିତି ଯୁବକଙ୍କୁ ମାରିଲେ, ଘଟଣାସ୍ଥଳକୁ ଯାଇ ଯୁବତୀଙ୍କ ବାପା ଓ ସମ୍ପର୍କୀୟ ଭାଇ ସବୁ ଗୋଟି ଗୋଟି କରି ପୋଲିସକୁ ଦେଖାଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଝୁଲନ୍ତା ଅବସ୍ଥାରେ ପାରାମେଡିକାଲ ଷ୍ଟାଫଙ୍କର ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଜଗନ୍ନାଥ ରୋଡ ସ୍ଥିତ ଏକ ଘରୋଇ ଚକ୍ଷୁ ହସ୍ପିଟାଲରେ କାମ କରୁଥିଲେ ଯୁବତୀ ଜଣକ। ଫୋନ୍ରେ ସହକର୍ମୀଙ୍କୁ ମରିଯିବି କହି ଭଡ଼ା ଘରେ ଫ୍ୟାନ୍ରେ ଝୁଲି ପଡ଼ିଥିବା ତାଙ୍କ ସହକର୍ମୀ କହିଛନ୍ତି। ମୃତ ପାରାମେଡିକାଲ ଷ୍ଟାଫ ଜଣକ ହେଉଛନ୍ତି ସଦର ଥାନା ଅଞ୍ଚଳର ଅବନ୍ତୀ ପ୍ରଧାନ। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ଜଣାପଡ଼ିନଥିବା ବେଳେ ଏହା ହତ୍ୟା ନା ଜୀବନ ହାରିଛନ୍ତି ତାର ବି ସଠିକ୍ ତଦନ୍ତ ପାଇଁ ପରିବାର ଲୋକ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବିଲରୁ ଉଦ୍ଧାର ହେଲା ମୃତଦେହ। ବିଷମକଟକ ଥାନା ଚାଟିକଣା ପୁରୁଣା ମଦଭାଟି ନିକଟ ଏକ ବିଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲାର ଯୁଧିଷ୍ଠିର ନାୟକ। ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରୁଛି। ମହଙ୍ଗା ପଡ଼ିଲା ଚାଷୀଙ୍କ ନାଁରେ ଆସିଥିବା ଋଣ ଟଙ୍କା ହରିଲୁଟ୍ କରିବା। ବନ୍ଧା ହେଲେ ମାଲକାନଗିରିର ଏକ ଘରୋଇ ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖରା। ସମବାୟ ବ୍ୟାଙ୍କରେ 1 କୋଟିରୁ ଅଧିକ ଟଙ୍କା ହେରଫେର ଘଟଣାରେ ବ୍ୟାଙ୍କ ମ୍ୟାନେଜର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଓଡ଼ିଶା ଡେଣ୍ଟାଲ ସର୍ଜନ ଏବଂ ଷ୍ଟୁଡେଣ୍ଟସ୍ ଆକ୍ସନ କମିଟି ତରଫରୁ କଟକରେ ସାମ୍ବାଦିକ ସମ୍ମିଳନୀ। ଏଥିରେ ତିନି ଦଫା ଦାବି ଉପସ୍ଥାପିତ କରାଯାଇଛି। ଓଡ଼ିଶା ରାଜ୍ୟର ଡାକ୍ତରଙ୍କୁ ଅବହେଳା କରି ବାହାର ରାଜ୍ୟର ଡାକ୍ତରଙ୍କୁ ସୁଯୋଗ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଡେଣ୍ଟାଲ ଡାକ୍ତର। ଖଟିଆରେ ବୁହା ହେଲେ ରୋଗୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜୁଣପଶି ଗାଁର ଘଟଣା। ରାସ୍ତା ନଥିବା କାରଣରୁ ଗାଁରୁ 4 କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଛନ୍ତି ଦୁଇ ରୋଗୀ। କୁନା ଜାଙ୍ଗୁଲା କିଡନୀ ରୋଗରେ ପୀଡ଼ିତ ଥିବା ବେଳେ ପଞ୍ଚୁ ଜାଙ୍ଗୁଲା ଜ୍ୱରରେ ପୀଡ଼ିତ ହୋଇ ଷ୍ଟ୍ରେଚରରେ ବୁହା ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ରାସ୍ତା ପାଇଁ ଲୋକେ ହୀନସ୍ତା। ଫୁଲନଖରାରୁ ନିଆଳିକୁ ସଂଯୋଗ କରୁଥିବା 60 ନମ୍ବର ରାଜ୍ୟ ରାଜପଥ ଏବେ ବିପଦଗାମୀ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରୁଥିବା ବେଳେ ଖାଲଖମା ରାସ୍ତା ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏ ରାସ୍ତା ଯୋଉ କଦର୍ଯ୍ୟ ଅବସ୍ଥା ଅଛି, ଆମେ ଛେନା ବ୍ୟବସାୟୀ ଲୋକ 360 ଦିନ ଏ ରୋଡରେ ଯିବା ଆସିବା କରୁଛୁ। ବର୍ତ୍ତମାନ ମୁଁ 4 ଥର ଏ ମାସ ଭିତରେ ପଡ଼ିଲାଣି ରୋଡରେ। ବର୍ତ୍ତମାନ କାଲି ପଡ଼ିକିରି ମୋ ଗୋଡ଼ ଦେଖ କି ଅବସ୍ଥା ହେଇଛି। ହେଲେ ଆମେ କେମିତି ଚଳପ୍ରଚଳ ଏ ରାସ୍ତାରେ ହବୁ? ଏଇଟା ହଉଛି ଟୋଲା ଗୋପୀନାଥପୁର ନିଆଳି ରୋଡ।
ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। A1 grade ପାଇଥିବା 19 ପରୀକ୍ଷାର୍ଥୀଙ୍କୁ କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରଶଂସା କରିଛନ୍ତି। ଭବିଷ୍ୟତରେ ଶିକ୍ଷାର ମୂଲ୍ୟବୋଧ ଓ ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରେରଣାମୂଳକ ଶିକ୍ଷା ଦେଇଛନ୍ତି। ଅଭିଯୋଗ ଶୁଣିଲେ ଜୟପୁର ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଏଥର 67ଟି ଅଭିଯୋଗ ଗ୍ରହଣ କରାଯାଇଛି। ଅବସରରେ ଜଣେ ଅସହାୟ ଝିଅକୁ ସହାୟତା ଯୋଗାଇବା ପାଇଁ ଝିଅର ସାଙ୍ଗମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଥିବା ଦେଖିବାକୁ ମିଳିଛି। ଜୟପୁର ସହର ହାନାଗୁଡ଼ା ଅଞ୍ଚଳରେ ରହୁଥିବା ରିଧିମା ଧାନଫୁଲଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲେ ତାଙ୍କ ସାଙ୍ଗମାନେ।
ମୋ ମା ବାପା ନାହିଁ, ମୋତେ ପାଠ ପଢ଼ିବା ଇଚ୍ଛା ହେଉଛି। ମୋତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଛୋଟ ବେଳରୁ ନାହାନ୍ତି। ଆମେ ତିନି ଭାଇ ଭଉଣୀ ଅଛୁ, ଗୋଟେ ଜେଜେମା ଅଛନ୍ତି।
ବନ୍ଧୁକ କାରଖାନା ଠାବ, ଜଣେ ଗିରଫ। ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବନ୍ଧୁକ କାରଖାନା ଠାବ ହୋଇଛି। ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। 3 ଦେଶୀ ବନ୍ଧୁକ, 4 ଟ୍ରିଗର, କଟର ମେସିନ୍ ଆଦି ଜବତ ହୋଇଛି। ଅଭିଯୁକ୍ତ ଦୀର୍ଘଦିନ ଧରି ବନ୍ଧୁକ ତିଆରି କରୁଥିବା ବେଳେ ବନ୍ଧୁକ କାରବାର ଲିଙ୍କ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ମୀନା ବଜାରରେ ଅଘଟଣ, ଦୋଳିରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗରରେ ଚାଲିଥିବା ମୀନା ବଜାରରେ ଅଘଟଣ। ସର୍ଟ ସର୍କିଟ୍ରୁ ଦୋଳିରେ ନିଆଁ ଲାଗିଥିଲା। ଅଳ୍ପକେ ବର୍ତ୍ତିଛନ୍ତି ଶହ ଶହ ଲୋକ। 10 ଦିନ ହେଲା ଚାଲିଛି ଠାକୁରାଣୀ ଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଏଠାରେ ପଡ଼ିଥିବା ମୀନା ବଜାରରେ ଏକ ବଡ଼ ଦୋଳିରେ ହଠାତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ନିଆଁ ବାହାରିବା ଦେଖି ଲୋକ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଭଞ୍ଜନଗର ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହାଇୱାକୁ ପଛପଟୁ ଧକ୍କା ଦେଲା ଆଉ ଗୋଟିଏ ହାଇୱା ଟ୍ରକ୍। ଦୁର୍ଘଟଣା ପରେ ରାତି ସାରା ଟ୍ରକ୍ ଭିତରେ ଚାପି ହୋଇ ରହିଲେ ଟ୍ରକ୍ ଚାଳକ। ଘଟଣା ଘଟିଛି ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ।
ଦୁର୍ଘଟଣା ହୋଇଥିବା ଟ୍ରକ୍ ଭିତରେ ଫସି ରହିଥିବା ଚାଳକଙ୍କୁ ଉଦ୍ଧାର କରିବା ପାଇଁ ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ରାତି ସାରା ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭୋର ସମୟରେ ଡ୍ରାଇଭର ଜଣକ ଉଦ୍ଧାର ହୋଇଛନ୍ତି। ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ପଞ୍ଜ ଆଇରନ୍ କାରଖାନାରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। ଅନୁଗୁଳ ଜିଲ୍ଲା ନିଶା ଥାନା ଅଧୀନରେ ଥିବା ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କମ୍ପାନୀରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗଳ ମାଝୀ, ପିଣ୍ଟୁ କୁମାର ଓ ଶ୍ରୀଧର ବଗେଲ। କାରଖାନାରେ କାମ କରୁଥିବା ଶ୍ରମିକଙ୍କ ସୂଚନା ଅନୁସାରେ ମୃତ ଶ୍ରମିକମାନେ କ୍ଲିନର ଭାବେ କାମ କରୁଥିଲେ। ହଠାତ୍ କାରଖାନା କୁଲରରୁ ଗ୍ୟାସ୍ ଲିକ୍ ହୋଇଥିଲା। ସମସ୍ତଙ୍କୁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତଦେହ ପ୍ରାୟ 12 ଘଣ୍ଟା ଆମ୍ବୁଲାନ୍ସରେ ପଡ଼ି ରହିଥିଲା ବୋଲି ଅଭିଯୋଗ ହୋଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ମୃତକଙ୍କ ପରିବାରକୁ ଅନ୍ତିମ ସଂସ୍କାର ପାଇଁ 1.5 ଲକ୍ଷ ଦେବା ସହ ପ୍ରତି ପରିବାରକୁ 7 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସହମତି ପ୍ରକାଶ କରିଛି ଶ୍ରୀ ମେଟାଲିକ୍ସ।
କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସି ମେଟାଲିକ୍ର ସେଇ କିଲ୍ନ ଯେଉଁ ଅଛି, ତାକୁ ପ୍ରୋହିବିଟ୍ କରାଯାଇଛି, ଅପରେସନ ହେବ ନାହିଁ। ତତ୍ସହିତ ଏନକ୍ୱାରି ପରେ ଯାହା ଆମର କ୍ରିମିନାଲ ଆକ୍ସନ ଯେଉଁ କହୁଛନ୍ତି, କ୍ରିମିନାଲ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯିବ।
ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁ। ଭାଲୁଙ୍କୁ ଦେଖି ଗାଁରେ ଭୟର ବାତାବରଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଦୋଗୋଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ଭାଲୁ ପଲ ବୁଲୁଥିବାରୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିକଟସ୍ଥ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଜନବସତି ମୁହାଁ ହେଉଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ଘୋଷଣା। 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ଏକ୍ସାଇଜ୍ ଜିଲ୍ଲାରେ ଲିକର ଅଫ୍ ସପ୍ ଏବଂ ଦେଶୀ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ପ୍ରଣାଳୀରେ ଆବେଦନ ଆହ୍ୱାନ କରାଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଗ୍ରହୀ ଆବେଦକମାନେ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଲଟେରୀ ପ୍ରକ୍ରିୟା 26 ମେ 2026ରେ ସକାଳ 7ଟାରୁ ଖୋର୍ଦ୍ଧାର ଡିଆରଡିଏ କନଫରେନ୍ସ ହଲ୍ରେ ଆୟୋଜିତ ହେବ। ଆବେଦନ ଦାଖଲ କରିବାର ଶେଷ ତାରିଖ 18 ମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ବଢ଼ିବ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା। ଏନେଇ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ସିଜେଆଇଙ୍କ ସହ ମୋଟ 34 ବିଚାରପତି ରହିଛନ୍ତି। ଏହି ସଂଖ୍ୟା 38କୁ ବୃଦ୍ଧି କରାଯିବ।